ନମସ୍କାର।
ପଢୁଛ?
ଆଜ୍ଞା।
କୋଉଥିରେ?
+3 first year.
+3?
ଆଜ୍ଞା।
ତମକୁ ଲାଗିଲାନି ନା +3 ପଢିଲେ?
ଗୀତ ଶିଖୁଛ ନା ନାଇଁ ଏମିତି?
ଶିଖୁଛି।
ନଲେଜ ଅଛି, ଶିଖୁଛ?
ଆଜ୍ଞା।
ଆଚ୍ଛା, କ'ଣ ଗାଇବ ଆଜି?
ଗୁହାରି ଶୁଣ ଭଗବାନ।
ଓକେ।
ହଁ।
ଗା।
ଗା।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ଗ୍ରହ ନାଶିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲ ହେ ତାରଣ। ମୋ ପାଇଁ କି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଓକେ, ସ୍ମୃତିରେଖା, ଅଛି ତମ ପାଖରେ ବହୁତ କଥା ଅଛି। ଆମେ ଭାବୁଛୁ ଯେ ଯେତେବେଳେ ମ୍ୟୁଜିକ୍ ସ୍କେଲ୍ସ ଆସିବ ଆଗ ରାଉଣ୍ଡରେ, ତମେ କରେକ୍ସନ୍ କରିନେବ। ନିଜର କଣ୍ଠକୁ ଚାହିଁକିରି ସ୍କେଲ୍ ଫିକ୍ସ କରିବାଟା ଗୋଟେ ବଡ଼ କଥା। ଓକେ?
ଆଜ୍ଞା ସାର୍।
ଯେତିକି ବାଟ କଣ୍ଠ ଭଲ ସ୍ମୁଥ୍ ଯାଉଥିବ, ସରଳ ଭାବରେ ଯେତେ କଣ୍ଠ ଯାଉଥିବ, ସେଇ ସ୍କେଲ୍ରେ ଗାଇଲେ ଗୀତର ମିଠାସ ବାହାରେ, ଗୀତଟା ଭଲ ଲାଗେ ଶୁଣିବା ପାଇଁ, ଶ୍ରୁତି ମଧୁର ହୁଏ। ଶ୍ରୁତି ମଧୁର ଆଉ ଶ୍ରୁତି କଟୁ। କିନ୍ତୁ ତମ ପାଖରେ ସମ୍ଭାବନା ମୁଁ ଦେଖିପାରୁଛି ଯେ ତମର ସ୍କେଲ୍ ଯେତେବେଳେ ମ୍ୟୁଜିକ୍ ସହିତ ତମେ ଗାଇବ, ସେତେବେଳେ ଭାବୁଛି ମୁଁ ତମ ସ୍କେଲ୍ରେ ଗାଇଲେ ଆହୁରି ସୁନ୍ଦର ଗାଇପାରିବ।
ମାନେ ତମର ପିଚ୍ କୋଉ ପର୍ଯ୍ୟନ୍ତ ଯାଇପାରୁଛି ଯଦି ଶିଖୁଥିବ, ତମେ ଶିଖୁଛ ନା ମାମା?
ଆଜ୍ଞା।
ସାର୍ଙ୍କୁ କହିବ, ମୁଁ ଏଇ ସ୍କେଲରେ ମୁଁ କମ୍ଫର୍ଟ ଅଛି।
ମୁଁ ସେତିକି ଭିତରେ
ମୋର ସେତିକି ଭିତରେ ମୁଁ ଗାୟିକୀ ଶୈଳୀରେ ମୁଁ ଖେଳିପାରିବି, ହେଲା?
ଆଜ୍ଞା।
ତାପରେ ଆଉ ଗୋଟେ କଥା ହେଉଛି ସ୍ମୃତିରେଖା, ନିଜ ଭିତରେ ବି ଗୋଟେ ସ୍କେଲ୍ ସବୁବେଳେ ଖେଳୁଥାଏ।
ହଁ, ମାନେ ଘରେ ଯେତେବେଳେ ଗୁଣଗୁଣଉଛ।
ଚଢ଼ାରେ ଯଦି ଧରିଦେଲି, ତାହେଲେ ସେ ଗୀତର କେତେ ଚଢ଼ା ଉତରା ଅଛି ନା, ଗୀତ ତ ନର୍ମାଲ ଏମିତି ଫ୍ଲାଟ୍ ଯିବନି, କେତେବେଳେ ତଳକୁ ଆସିବ, କେତେବେଳେ ଉପରକୁ ଯିବ। ତ ସେଇ ଜାଗାଟାକୁ ମାର୍କ କରିକିରି, ବିଶେଷ କରି ହାଇ ନୋଟ୍ କେତେ ବାଟ ଯାଉଛି, ମୋ ଗଳା ହାଇ ନୋଟ୍ରେ କେତେ ବାଟ ପହଞ୍ଚି ପାରିବ, ତାକୁ ନଜର ଦେଇକିରି ନିଜ ନିଜ ଭିତରେ ମଧ୍ୟ ସ୍କେଲ୍ଟାକୁ ଫିକ୍ସ କରି ହେଇପାରିବ। ଓକେ।
ଆଉ ସୁରକୁ ମଧ୍ୟ ଟିକେ ତମର ସୁତେ ସୁତେ ଟିକେ ଟିକେ ସୁର ଦେଖିବ, ପରଫେକ୍ଟଲି ଲାଗିବା ଦରକାର ସୁରଟା।
ସମ୍ଭାବନା ବହୁତ ଅଛି।
ନିହାତି ସମ୍ଭାବନା ତ ଅଛି।
Yes.
ମୋ ତରଫରୁ ବି ଏସ୍। ଆସ ଦୌଡ଼ିକିରି।
ମୁଁ ବି ନମିତା ଅଗ୍ରୱାଲ ହେବି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।